ସଂକ୍ରମଣ ଭିତରେ ହଜିଯାଉଛି ମାନବିକତା। କରୋନା ମୃତକଙ୍କୁ ବି ଛାଡ଼ିଲେନି ମେଡିକାଲ କର୍ତ୍ତୃପକ୍ଷ। ଚୋରି କରିନେଲେ ପର୍ସ ଓ ମୋବାଇଲ। ସାରା ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା। ରୋଗୀଙ୍କ ସଂଖ୍ୟା ଯେଉଁ ପରିମାଣରେ ବଢ଼ୁଛି, ଠିକ୍ ସେହି ପରିମାଣରେ ମୃତକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତେବେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ସମ୍ପର୍କରେ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ମଧ୍ୟପ୍ରଦେଶରୁ ଆସିଛି ଏପରି ଅଭାବନୀୟ ଚିତ୍ର। ଅଜଣା ଭାଇରସର ଭୟ ଭିତରେ ହଜିଯାଇଛି ମାନବିକତା। କରୋନା ସଂକ୍ରମିତଙ୍କୁ ବି ଛାଡ଼ୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। କରୋନାରେ ଆକ୍ରାନ୍ତ ହୋଇ ଜୀବନ ହାରିବା ପରେ ମୃତକଙ୍କ ପକେଟରୁ ଚୋରି ହୋଇଗଲା ପର୍ସ ଓ ମୋବାଇଲ। କୌଣସି ସାଧାରଣ ହସ୍ପିଟାଲରୁ ନୁହେଁ, ବରଂ ମଧ୍ୟପ୍ରଦେଶର ଗୋଟିଏ ସରକାରୀ ମେଡିକାଲ କଲେଜରେ ଘଟିଛି ଏହି ନିନ୍ଦନୀୟ ଘଟଣା। ମୃତକଙ୍କ ପକେଟରୁ ମୋବାଇଲ ଓ ପର୍ସ ନେଇଯିବା ପରେ ସମ୍ପର୍କୀୟଙ୍କୁ ମୃତଦେହ ହସ୍ତାନ୍ତର କଲେ ମେଡିକାଲ କର୍ତ୍ତୃପକ୍ଷ। ପରିବାର ଲୋକଙ୍କ କହିବା ଅନୁସାରେ, ଜୀବନ ହାରିବାର ଏକ ଘଣ୍ଟା ପୂର୍ବରୁ ମୃତକଙ୍କ ପାଖରେ ପର୍ସ ଓ ମୋବାଇଲ ଥିଲା। ହେଲେ ମୃତ୍ୟୁ ବେଳେ ମୃତକଙ୍କ ପାଖରୁ ପର୍ସ, ମୋବାଇଲ ନେଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ମେଡିକାଲ କର୍ମଚାରୀଙ୍କୁ ପଚାରିବାରୁ ପ୍ରଥମେ ଶବ ନେଇଯାଅ, ପରେ ତାଙ୍କ ସାମଗ୍ରୀ ନେବ ବୋଲି ରୋକଠୋକ କହିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ବିଶ୍ୱାସ କରି ମେଡିକାଲକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ସହ ଏପରି କରିବା କେତେ ଯୁକ୍ତିଯୁକ୍ତ? ସାମାନ୍ୟ କେଇଟା ଟଙ୍କା ପାଇଁ ମୃତକଙ୍କ ସହ ଏପରି ଅଶୋଭନୀୟ ଆଚରଣ କ'ଣ ଠିକ୍? Bureau report, Kanak news.